କୁଚିଣ୍ଡା ବ୍ଲକ ମହିଳା ମିଶନ ମହାସଂଘ ଓ ବାଙ୍କି ଗ୍ରାମ ପଞ୍ଚାୟତ ମହାସଂଘର ମିଳିତ ଉଦ୍ୟମରେ ଗୋପାଳପାଲି ଗ୍ରାମରେ କୁଚିଣ୍ଡା ସିଡିପିଓ କନକଲତା ନାୟକଙ୍କ ସଭାପତିତ୍ୱରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶିତ ମହିଳା ସପ୍ତାହ ପାଳନ ଅବସରରେ ବିରାଟ ମହିଳା ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଶନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳା ସମାଜ ଅଧିକାର ପାଇଲେ ଯାଇ ବିଜୁ ବାବୁଙ୍କ ସ୍ୱପ୍ନ ସାର୍ଥକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନାରୀ ସମାଜ ପ୍ରତି ସମାଜର ଥିବା ଭୁଲ ଧାରଣାକୁ ଦୂର କରିବା ପାଇଁ ନିଶା ନିବାରଣ ଓ କୁସଂସ୍କାର ଦୂରୀକରଣ ସହ ଲିଙ୍ଗଗତ ଶୋଷଣ ବିରୋଧରେ ସଂଗଠିତ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଶାଖା ପ୍ରବନ୍ଧକ ପ୍ରଦୀପ ଲୋଗନ, ବିପିଏମ୍ ଷ୍ଟିଫେନ୍ସ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ସଭ୍ୟ ପ୍ରଦୀପ ମହାକୁଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହିଳା ଅଧିକାରୀ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଉତ୍ସବ ଅବସରରେ ମହାସଂଘ ପକ୍ଷରୁ ସମସ୍ତ ଅତିଥିଙ୍କ ସହ ରମିତା ଚୌଧୁରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଗୀତାଞ୍ଜଳି ମହାପାତ୍ର, ପ୍ରଫୁଲ୍ଲ କିଣ୍ଡୁ, ରଞ୍ଜୁକ୍ତା ମେହେର, ଶୁଭଶ୍ରୀ ସେଠୀ ଓ ପିଙ୍କି ସେଠୀ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଓ ଫୁଲ ତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଆଇସିଡିଏସ୍ ପରିଦର୍ଶିକା ଯମୁନା ବାଘ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ମହାସଂଘର ସଭାନେତ୍ରୀ ରମିତା ଚୌଧୁରୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ 17 ଗୋଟି ଗ୍ରାମ ପଞ୍ଚାୟତରୁ 17 ଜଣ ପ୍ରଗତିଶୀଳ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଉତ୍ତରୀୟ, ଫୁଲ ତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ନାଚ, ଗୀତ, ସାଧାରଣ ଜ୍ଞାନ, ହୁଳହୁଳି ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ମହିଳାମାନଙ୍କୁ ମଧ୍ୟ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରି ଅତିଥିଗଣ ସମ୍ମାନିତ କରିଥିଲେ। ଶେଷରେ ସୁପରଭାଇଜର ଜୟଶ୍ରୀ ଗରଡ଼ିଆ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଇଲ୍ଡଲାଇନର କର୍ମୀ ଶ୍ୱେତଗିନି ବାରିକ, ଯଶୋଦା ଡାଙ୍ଗ, ମମତା ପଟେଲ ପ୍ରମୁଖ ମଧ୍ୟ ମଞ୍ଚାସୀନ ହୋଇଥିଲେ। କିଷାନ ନାଚ ସବୁଠାରୁ ଆକର୍ଷଣୀୟ ହୋଇଥିବା ବେଳେ ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତ ଓ କୁଚିଣ୍ଡା ସହରରୁ ପ୍ରାୟ 1000 ମହିଳା ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.